ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଅଞ୍ଚଳର ପୂର୍ବତନ ସାଂସଦ ଅମର ପ୍ରଧାନ। ତାଙ୍କଠୁ ପ୍ରତିକ୍ରିୟା ସରି, ପ୍ରଦୀପ ଦେବତା ଅଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ଦେଖନ୍ତୁ, ଏ ଅଞ୍ଚଳରେ ସମସ୍ୟା ବହୁତ ଅଛି। ଆଜି ଯଦି ଆପଣ ଓଡ଼ିଶାର ସବୁଠାରୁ ଉପେକ୍ଷିତ ଅଞ୍ଚଳ, ଉପେକ୍ଷିତ ବିଧାନସଭା କ୍ଷେତ୍ର ଯଦି ବି କୁହାଯିବ କେଉଁଟା, ଓଡ଼ିଶାର ନମ୍ବର ୱାନ୍ରେ ଆସିବ ବ୍ରଜରାଜନଗର ବିଧାନସଭା। ସରକାର ଏଇଠି ଲୋକଙ୍କୁ ସବୁବେଳେ ପ୍ରତୀକ୍ଷିତ କରିଛି ଏବଂ ଆପଣ ନିଜେ ଚିନ୍ତା କରନ୍ତୁ, 33ଟା ପଞ୍ଚାୟତରେ ଗୋଟେ ବ୍ଲକ କରିକିରି ଗୋଟେ ସୀମାନ୍ତ ଅଞ୍ଚଳକୁ, ରାୟଗଡ଼ ପାଖରେ ଛତିଶଗଡ଼ର ସେ ଅଞ୍ଚଳକୁ କେହି ନେତା ତ ନେତା, ଅଫିସର ବି କେହି ଯାଉନାହାନ୍ତି ସେପଟରେ। ତ ଏଇସବୁ ଏଠି ବିଭିନ୍ନ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆଜି ଯାଏଁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିନି, ଗୋଟେ ଗଭର୍ଣ୍ଣମେଣ୍ଟ ମହିଳା ବିଦ୍ୟାଳୟ ହେଇପାରିନି। ଏଠିକାର ଦୁରବସ୍ଥା କହିଲେ ନ ସରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଜିଲ୍ଲାରୁ ଲିଡ୍ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା, 50 ବେଡ଼୍ର ହସ୍ପିଟାଲ ଡିକ୍ଲେୟାର କଲା ପରେ ବି ସରକାର ଆଜି ଯାଏଁ ସେଇ ହସ୍ପିଟାଲର ଗୋଟେ କାଗଜ ବି ଷ୍ଟାର୍ଟ ହେଇନି। ତ ବହୁତ ଗୁଡ଼ାଏ ଦୁଃଖ ଅଛି ଏଇ ଅଞ୍ଚଳରେ। ଲୋକ ନିଜେ କହୁଛନ୍ତି ଏଇଟା ଆମ ପାଇଁ ଗୋଟେ ସୁଯୋଗ, ଆଉ ଏଇ ସୁଯୋଗରେ ଲୋକ ବିଜେଡ଼ିକୁ ଏଥର ସଠିକ୍ ଜବାବ ଦେବେ ବୋଲିକି ଆମର ଆଶା।
ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।